ଧାମନଗର ଉପନିର୍ବାଚନ ପାଇଁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଏଆଇସିସି ପକ୍ଷରୁ ବାବା ହରେକୃଷ୍ଣ ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଧାମନଗରରୁ କିଏ କଂଗ୍ରେସ ପ୍ରାର୍ଥୀ ହେବେ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ଶେଷରେ ବାବା ହରେକୃଷ୍ଣ ସେଠୀଙ୍କ ନାଁରେ ଏଆଇସିସି ମୋହର ମାରିଛି। ସରୋଜ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ସରୋଜ, ସୂଚନା କ'ଣ ରହୁଛି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଧାମନଗର ପାଇଁ ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଦ୍ୱିତୀୟ ଦଳ ଭାବରେ କଂଗ୍ରେସ ଏବେ ପ୍ରାର୍ଥୀ ଘୋଷଣା କରିଛି। ଏବଂ ଯଦି କହିପାରିବା, କଂଗ୍ରେସ ପକ୍ଷରୁ ବାବା ହରେକୃଷ୍ଣ ସେଠୀଙ୍କୁ ଧାମନଗର ପାଇଁ ପ୍ରାର୍ଥୀ କରାଯାଇଛି। କାରଣ ବାବା ହରେକୃଷ୍ଣ ସେଠୀଙ୍କୁ କଂଗ୍ରେସ ଦଳ ଏଇଥିପାଇଁ ପ୍ରାର୍ଥୀ କରିଛି ଯେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ, ସେ ଧାମନଗର ଏନ୍ଏସିରୁ ଅଧ୍ୟକ୍ଷା ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ସେ ପାଖାପାଖି 2447 ଖଣ୍ଡ ଭୋଟ ପାଇଥିଲେ ଏନ୍ଏସି ଇଲେକ୍ସନରେ। ସେ ଦୃଷ୍ଟିରୁ ଧାମନଗରରେ ତାଙ୍କର ଦବଦବା ରହିଛି। ସେ ଜଣେ ସୋସିଆଲ ୱାର୍କର ଭାବରେ ଜଣାଶୁଣା ଏବଂ ସେ ପେଶାରେ ଜଣେ ମଧ୍ୟ ଓକିଲ। ସେ ଦୃଷ୍ଟିରୁ ଦଳ ଚାହୁଁଛି ଯେ ତାଙ୍କୁ ଏଠାରେ ପ୍ରାର୍ଥୀ କଲେ ଦଳ ଅଧିକା ମାଇଲେଜ ନେବ। ଯଦି ବା ଧାମନଗର ଏନ୍ଏସି ଏରିଆରେ ବାବାଙ୍କର ସଂଗଠନ ରହିଛି, ସମାଜସେବୀ ଭାବରେ ଲୋକ ଜଣାଶୁଣା, ସେ ହିସାବରେ ଦଳ ତାଙ୍କୁ ସେଠାରେ ପ୍ରାର୍ଥୀ କରିଛି। ଯଦି ବା ତିହିଡ଼ି ବ୍ଲକରେ ଯଦି କହିପାରିବା, ଯଦି ବା ସେଠି ମଧ୍ୟ କଂଗ୍ରେସର କିଛି ପୁରୁଣା ଭୋଟ ବ୍ୟାଙ୍କ ରହିଛି। ଦେଖିବେ, 2009ରେ ଯଦି ଆମେ କହିପାରିବା, 2009ରେ ଯେ ବିଦ୍ୟାଧର ଜେନାଙ୍କୁ ଦଳ ସେଠାରେ କ୍ୟାଣ୍ଡିଡେଟ୍ କରିଥିଲା, ସେ ପାଖାପାଖି 7000 ଭୋଟ ପାଇଥିଲେ। 2014ରେ ମଧ୍ୟ ଯଦି କହିପାରିବା, ହୃଦୟାନନ୍ଦ ସେଠୀ ଯିଏ ରହିଥିଲେ, ସେଠି ଦଳ କ୍ୟାଣ୍ଡିଡେଟ୍ କଲା, ସେଠି କଂଗ୍ରେସ 12,000 ଭୋଟ ପାଇଥିଲା। କିନ୍ତୁ 2009ରେ ଯଦି କହିପାରିବା ଯେ 2009ରେ ନେତ୍ରାନନ୍ଦ ମଲ୍ଲିକ ଯିଏ ରହିଥିଲେ, ସେଠି 30,000 ଭୋଟ ପାଇଥିଲା। 2019ରେ ବିଦ୍ୟାଧର ଜେନା ପାଇଥିଲେ 7000 ଭୋଟ, କିନ୍ତୁ ସେ 7000 ଭୋଟ ଭିତରୁ ଅଧିକାଂଶ ଭୋଟ ଆସିଥିଲା ତିହିଡ଼ି ବ୍ଲକରୁ। ସେ ଦୃଷ୍ଟିରୁ ଦଳ ଚାହୁଁଛି, ଯଦି ବା ତିହିଡ଼ି ବ୍ଲକରେ କିଛି ସଂଗଠନ ରହିଛି କଂଗ୍ରେସର, କିନ୍ତୁ ଧାମନଗର ଏନ୍ଏସିରେ, ଯେଉଁ ଧାମନଗର ଏନ୍ଏସି ଏରିଆ ରହିଛି, ସେଠାରେ ଯେଉଁ ବାବା ହରେକୃଷ୍ଣ ସେଠୀଙ୍କର ଦବଦବା ରହିଛି, ସାଙ୍ଗଠନିକ ଦକ୍ଷତା ରହିଛି, ସେ ବେଶ ଜଣାଶୁଣା ଏବଂ ତାଙ୍କ ସ୍ତ୍ରୀ ଯେହେତୁ ଏନ୍ଏସି ଚେୟାରମ୍ୟାନ୍ ଲଢ଼ିଥିଲେ ଏବଂ ସେଠୁ କୁହାଯାଉଛି ଯେ ତାଙ୍କର କିଛି ଭୋଟ ବ୍ୟାଙ୍କ ରହିଛି, ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ଦଳ ଏଠାରେ ସୁଯୋଗ ଦେଇଛି ନିର୍ବାଚନ ଲଢ଼ିବା ପାଇଁ। ଦଳ ମଧ୍ୟ ଆଶା ରଖିଛି ଯେ ସେଠାରେ ନିର୍ବାଚନ ଜିତିବା ପାଇଁ। ଏବଂ ଯଦି କୁହାଯାଇପାରିବ ତାହେଲେ ପାଖାପାଖି କିଭଳି ଦଳ ସେଟା ନିର୍ବାଚନ ଲଢ଼ିବ, ଆପଣ ଦେଖିଥିବେ ଯେ ପୂର୍ବରୁ ଯେତେବେଳେ ବାଇ ଇଲେକ୍ସନ ସବୁ ହେଇଛି, କଂଗ୍ରେସ ଯଦି କହିପାରିବା କେଉଁଠି ତୃତୀୟ ସ୍ଥାନ ମଧ୍ୟ ଦଖଲ କରିଥିଲା। କିନ୍ତୁ ନିକଟରେ ଯେଉଁ ବାଇ ଇଲେକ୍ସନ ହେଇଥିଲା ବ୍ରଜରାଜନଗରରେ, ସେଠି କଂଗ୍ରେସ ଦ୍ୱିତୀୟ ପୋଜିସନରେ ରହିଥିଲା ଏବଂ ସେଠାରେ ସବୁ ନେତା ଏକାଠି ହେଇ ଲଢ଼ିଲେ, କିଶୋର ପଟେଲଙ୍କ ପାଇଁ ନିର୍ବାଚନ ପ୍ରଚାର କଲେ। ସେ ଦୃଷ୍ଟିରୁ କଂଗ୍ରେସ ସେଠାରେ ହିଁ।
ବିଲକୁଲ ସରୋଜ, ଯାହା ଆପଣ କହୁଛନ୍ତି, ଯେହେତୁ ବାବା ହରେକୃଷ୍ଣ ସେଠୀଙ୍କର ସାଂଗଠନିକ ସ୍ଥିତି ସେଠାରେ ଭଲ ରହିଛି, ଜଣେ ଭଲ ସଂଗଠକ ହିସାବରେ ଏବଂ ଜଣେ ସମାଜସେବୀ ହିସାବରେ ମଧ୍ୟ ସେଠାରେ ତାଙ୍କର ପରିଚୟ ରହିଛି, ଦବଦବା ରହିଛି, ତେଣୁ କଂଗ୍ରେସ ସ୍ୱାଭାବିକ କଥାକୁ କ୍ୟାଶ କରିବା ପାଇଁ ଚାହିଁବ, ଏହାର ଭରପୁର ସୁଯୋଗ ନେବା ପାଇଁ ଚାହିଁବ। ସରୋଜ ମଲ୍ଲିକ ରହିଥିଲା ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।